Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। Welcome, welcome, welcome. ମୋ ଚ୍ୟାନେଲରେ ମୁଁ ସବୁ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଭିଡ଼ିଓ ପକାଏ। ଆଉ ଏଇ ସବୁ ଭିଡ଼ିଓ ବା ଏଇ ସବୁ ଯେଉଁ ସବୁ କଣ୍ଟେଣ୍ଟ ମୁଁ ତିଆରି କରେ, ଆପଣଙ୍କ ଲାଇଫ୍ ପରିବର୍ତ୍ତନ କରିବା ପାଇଁ ହିଁ ସବୁ ମୁଁ କଣ୍ଟେଣ୍ଟ ତିଆରି କରେ। ଆଉ ମୋର ଯେତେ ଭିଡ଼ିଓ ମୁଁ ପକାଉଛି, ଯଦି ସେଇ ଭିଡ଼ିଓରୁ ଆପଣ ଗୋଟେ ଦୁଇଟା କି ମ୍ୟାକ୍ସିମମ୍ ତିନିଟା ଧରିକି ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ, ବନ୍ଦ କରିବେନି, ପୁରା କଣ୍ଟିନ୍ୟୁଅସଲି 40 ଦିନ କିମ୍ବା 2 ମାସ କି 3 ମାସ କ'ଣ ଆପଣ ଯଦି ରେଗୁଲାର କରିବେ, ତାହେଲେ ବହୁତ ସକ୍ସେସ୍ ପାଇବେ। ମୋର କାଲି ଗୋଟେ ବହୁତ ବଡ଼ ସକ୍ସେସ୍ ଷ୍ଟୋରି ଆସିଛି। ଜଣେ ମା, ସିନିୟର ସିଟିଜେନ୍, ତାଙ୍କୁ ଲେଖି ଆସେନି। ମୋର ଜଣେ ଷ୍ଟୁଡେଣ୍ଟସ୍ ତାଙ୍କୁ ଶିଖେଇଲେ। ତାଙ୍କର ପୁଅ, ତାଙ୍କର କିଛି ଗୋଟେ ଫ୍ୟାମିଲି ଇସ୍ୟୁ ଥିଲା। ଆଉ ସେ କହିଲେ ଯେ ଆପଣ ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ, ନିଶ୍ଚିତ ଆପଣଙ୍କର ସବୁ ସିଚୁଏସନ୍ ବହୁତ ସୁନ୍ଦର ହେଇଯିବ। ସେ କହିଲେ, ମୁଁ ତ ପାଠ ପଢ଼ିନି, ମୁଁ ତ ଲେଖିପାରିବିନି, ଆଉ କ'ଣ ମୁଁ କେମିତି ଗ୍ରାଟିଚ୍ୟୁଡ଼୍ କରିବି? ନା, ଆପଣ ଖାଲି ଓରାଲ୍ କରନ୍ତୁ। ସିଏ ଓରାଲ୍ କଲେ। ଓରାଲ୍ ମାନେ ସବୁ ଜିନିଷକୁ ଧନ୍ୟବାଦ କଲେ, ଆକାଶକୁ, ପାଣିକୁ, ପବନକୁ, ସବୁ ଜିନିଷକୁ ଧରିକି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କଲେ। ମାନେ 2 ମାସ ପରେ ତାଙ୍କର ଯେଉଁ ସିଚୁଏସନ୍ ଥିଲା, ପୁରା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଗଲା। ଆଉ ସେ ମା ବହୁତ ଖୁସିରେ ଅଛନ୍ତି। ଯେଉଁଟା ସେ ଇଚ୍ଛା କରିଥିଲେ, ସେ ଇଚ୍ଛା ତାଙ୍କର ପୂରଣ ହୋଇଗଲା। ସେମିତି ଆପଣ ଯଦି ବି ମୋ ସହିତ ଜଡ଼ିତ ହୋଇପାରୁନାହାନ୍ତି କୌଣସି କ୍ଲାସ୍ କରିବା ପାଇଁ ବି, କୌଣସି କ୍ଲାସ୍ କରିବା ପାଇଁ କିମ୍ବା ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ, ଆପଣ ମୋର ଯେକୌଣସି ଭିଡ଼ିଓ ଗୋଟେ ଦୁଇଟା ଦେଖିକି ଆପଣ ଯଦି ରେଗୁଲାର ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ମୁଁ ଆସିଛି ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ କହିବା ପାଇଁ। ଆପଣ ଯଦି ନୂଆ ବର୍ଷରେ ଆକୁ ବି ଆରମ୍ଭ କରିବେ, ଆପଣଙ୍କ ଜୀବନ ନିଶ୍ଚିନ୍ତ ବହୁତ ଖୁସିରେ, ଆନନ୍ଦର ସହ ପରିବର୍ତ୍ତନ ହୋଇଯିବ। ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଯାହା ବି ଶିଖାଏ, ଯାହା ବି ମୁଁ ପ୍ରାକ୍ଟିସ୍ କରିବାକୁ ଦିଏ, ପ୍ରଥମେ ହେଲା ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବା। ଆମେ କୌଣସି ଏଥିରେ ଲଜିକ୍ ଲଗେଇବାନି। ଲଜିକ୍ ମାନେ ଯେଉଁଠି ଆମେ ଲଜିକ୍ ଲଗେଇବା, ସେଠୁ ଆମର ମ୍ୟାଜିକ୍ ଦୂର ହେଇଯିବ। ଯଦି ଆମେ ମ୍ୟାଜିକ୍ ଉପରେ ବିଶ୍ୱାସ କରୁଛୁ ବା ଚମତ୍କାର ଉପରେ ବିଶ୍ୱାସ କରୁଛୁ, ଆମର ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି ଅଛନ୍ତି ତାଙ୍କ ଉପରେ ଆମେ ବିଶ୍ୱାସ କରୁଛୁ, ତାହେଲେ ଆପଣ ଏ ପାଠ ଉପରେ ବିଶ୍ୱାସ କରିବେ ଆଉ ବିଶ୍ୱାସ କଲେ ହିଁ ଆପଣଙ୍କୁ ଫଳ ମିଳିବ। ଆପଣ ଯଦି ଲଜିକ୍ ଲଗେଇବେ, ଆପଣ ବିଶ୍ୱାସ କରିବେନି, ଦିନ କହିବେ ଦେଖିବା ଦିନେ କରିବା କ'ଣ ହେଉଛି, ସେମିତି କଲେ ବି ଆପଣ ରେଜଲ୍ଟ ପାଇବେ ନାହିଁ। କେବଳ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ବିଶ୍ୱାସର ସହ ଆପଣ ଆଖି ବନ୍ଦ କରିକି ଗ୍ରାଟିଚ୍ୟୁଡ଼୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଅଫର୍ମେସନ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ମିଳିବ। ପ୍ରଥମେ ମୁଁ ଆପଣଙ୍କୁ ଆଜି କହିବି, ଯାହା ବି ଆମର ପ୍ରାକ୍ଟିସ୍ ଆମେ କରୁଛୁ, ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ଆମେ କରୁଛୁ, ପ୍ରଥମେ ଆପଣଙ୍କର ଯେକୌଣସି କଥା ହେଉଛନ୍ତି, ଗପ କରୁଛନ୍ତି, ମାନେ କୌଣସି କାହା ପାଖରୁ ନେଗେଟିଭ୍ ଶୁଣନ୍ତୁ ନାହିଁ କି ନେଗେଟିଭ୍ କୁହନ୍ତୁ ନାହିଁ। କାହା ନାଁରେ କମ୍ପ୍ଲେନ୍ କରନ୍ତୁ ନାହିଁ କି କିଏ ଯଦି କାହା ନାଁରେ କମ୍ପ୍ଲେନ୍ କଲେ ଆପଣ ଶୁଣନ୍ତୁ ନାହିଁ। ମୋ ସ୍ୱାମୀର ଏମିତି, ମୋ ଗୋଡ଼ ଏମିତି, ମୋ ଏଇଟା ଏମିତି ହେଲା, ସେମିତି ହେଲା, ମୋର ଶୁଣିବାଟା ହିଁ ଖରାପ, କହିବାଟା ହିଁ ଖରାପ। ଶୁଣିଲେ ଆମେ ଆକର୍ଷଣ କରୁ, କହିଲେ ବି ଆମେ ଆକର୍ଷଣ କରୁ। ତେଣୁକରି ଆମର ଏଇ ଆକର୍ଷଣ ନିୟମରେ ଆମର କ'ଣ ନା, ଆଗରୁ ଯେମିତି ଆମର ସବୁ ମୁନି ଋଷିମାନେ ବା ଆମର ବୁଢ଼ା ବୁଢ଼ାବାପା ମାନେ ସବୁ ଗୋଟେ ଗୋଟେ ଦିନ ଆମର ମୌନ ବ୍ରତ ରଖୁଥିଲେ। ନା, ଆଜି ଗୋଟେ ଦିନ, ସପ୍ତାହରେ ଗୋଟେ ଦିନ ମୌନ ବ୍ରତ ରଖିବା। କାହିଁକି? ତା ପଛରେ କାରଣ ହେଉଛି ଯେ ଗୋଟେ ଦିନ ଯଦି ଆମେ ଚୁପ୍ ହେଇକି ରହିବା, ଆମ ଏନର୍ଜିକୁ ଆମେ ସମ୍ଭାଳିକି ରଖିପାରିବା ଆଉ ଆମର ଯେଉଁ ଏନର୍ଜିକୁ ସକାରାତ୍ମକ କରିପାରିବା। ଆମ ଏନର୍ଜିକୁ ମାନେ ଖରାପ ଜିନିଷରେ ବା ଆମର ଯେଉଁ ଏନର୍ଜି ତ ଆମର ସବୁବେଳେ ଖର୍ଚ୍ଚ ହେଉଛି। ଧର ଆମେ ବେଶୀ ଖାଇଦେଲେ, ତାହେଲେ ଆମ ଖାଦ୍ୟ ହଜମ କରିବାରେ ଆମର ଏନର୍ଜି ଖର୍ଚ୍ଚ ହେଲା। ବେଶୀ ଗୋଟେ କୁଆଡ଼େ ଚାଲିଲେ, ଆମର ଚାଲିବାରେ ଏନର୍ଜି ଖର୍ଚ୍ଚ ହେଲା। ଆମର ତ ଏନର୍ଜି ସବୁବେଳେ ଦରକାର ହେଉଛି। ଯଦି ଆମେ କୌଣସି ଖରାପ ଜିନିଷ ଶୁଣିବା, କହିବା, ତାହେଲେ ବେଶୀ ଗପିବା, ତାହେଲେ ଆମର ସେଥିରେ ଏନର୍ଜି ଲସ୍ ହେଲା। ତାହେଲେ ଆମର ଏନର୍ଜିକୁ ଆମେ ସେଭ୍ କରିବା ପାଇଁ ଆମର କ'ଣ ଦରକାର ନା, ଆମେ ଅଧିକାଂଶ ସମୟ ଯେତିକି ଦରକାର ସେତିକି କଥା ହେବା, ଆଉ ଅଧିକାଂଶ ସମୟ ଆମେ ଚୁପ୍ ହେଇକି ରହିବା। କାହିଁକି ନା ଆମ ଏନର୍ଜିକୁ ସମ୍ଭାଳି ରଖିବା ବା ଆମର ଏନର୍ଜିକୁ ସେଭ୍ କରିକି ରଖିବା ବା ବଞ୍ଚେଇକି ରଖିବା ବା ସଞ୍ଚିତ କରିକି ରଖିବା। ଆମ ଏନର୍ଜିକୁ ସଞ୍ଚିତ କରିକି ରଖିବା। ତାପରେ କ'ଣ କରିବେ? ଏନର୍ଜିକୁ ସଞ୍ଚିତ କରି ରଖିବା। କେମିତି ସଞ୍ଚିତ କରିବା ନା କେଉଁଠି କାହା ପାଖରୁ ଖରାପ କଥା ଶୁଣିବାନି କି ଆମେ ନିଜେ ଖରାପ କଥା କହିବାନି କି କାହା ନାଁରେ କମ୍ପ୍ଲେନ୍ କରିବାନି କି ଆମେ କାହାର କମ୍ପ୍ଲେନ୍ ଶୁଣିବାନି। ଆଉ ସବୁଠୁ ବଡ଼ କଥା ହେଲା ଆମେ କ'ଣ କରିବା ନା ଗର୍ବ, ଅହଙ୍କାର ଆଉ ରାଗ ବା କ୍ରୋଧ, ଗର୍ବ, ଅହଙ୍କାର, କ୍ରୋଧ, ଲୋଭ, ମୋହ, ଏସବୁ ଜିନିଷକୁ ଟିକେ ଆମେ କଣ୍ଟ୍ରୋଲ କରିବା। ହଁ, ସେମିତି ଲୋଭ କରିବା, ଆମେ ଆମ ଭଲରେ ରହିବା, ଭଲରେ ଚଳିବା, ସେଇଟା ଠିକ୍ ଅଛି, କିନ୍ତୁ ଅନ୍ୟ ଜିନିଷକୁ ଦେଖିକି ଲୋଭ କରିବାନି, ପର ଜିନିଷକୁ ଦେଖିକି ଲୋଭ କରିବାନି। ଏମିତି ଛୋଟ ଛୋଟ ଜିନିଷକୁ ଆମ ଲାଇଫ୍, ଆମ ଜୀବନଚର୍ଯ୍ୟାରେ ବା ଦିନଚର୍ଯ୍ୟାରେ ଆମକୁ ଟିକେ ସାଙ୍ଗେ ସାଙ୍ଗେ ତ ଗୋଟେ 2 ଦିନରେ କିମ୍ବା 15 ଦିନ ମାସରେ ହେବନି। କିଛି ଦିନ କଲା ପରେ, 2 ମାସ, 3 ମାସ, 6 ମାସ ଆପଣଙ୍କୁ ଅଭ୍ୟାସ କଲା ପରେ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେବ। କାହିଁକି ନା ଆମେ ଏବେ ଯେଉଁ ଲାଇଫରେ ମେଣ୍ଟେନ୍ କରୁଛୁ, ଏବେ ଯେଉଁ ଲାଇଫ୍ ମେଣ୍ଟେନ୍ କରୁଛୁ, ସବୁଦିନ ସକାଳୁ ଉଠିଲା ମାନେ ଆମ ବାପା ମାଆଙ୍କ ସହିତ, ପିଲାମାନଙ୍କ ସହିତ, ସାହି ପଡ଼ିଶାଙ୍କ ସହିତ ଆମେ ସବୁବେଳେ ଯେଉଁଟା ଚାହୁଁନୁ ସେଇଟା ଶୁଣୁଛୁ, ଯେଉଁଟା ଚାହୁଁଛୁ ସେଇଟା ଶୁଣୁଛୁ, ଯେଉଁଟା ଗପିବାକୁ ଇଚ୍ଛା ନାହିଁ ତାକୁ ଗପୁଛୁ, ଯେଉଁଠି ଗପ ହେଉଛି ଶୁଣିବାକୁ ଇଚ୍ଛା ନଥିଲେ ବି ଆମେ ବହୁତ କଥା ଶୁଣିବାକୁ ଆମକୁ ପଡ଼ୁଛି। ତେଣୁକରି ଧୀରେ ଧୀରେ, ଏକାଥରେ ହେବନି, ଧୀରେ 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 ଆପଣଙ୍କୁ ପ୍ରାକ୍ଟିସ୍ କଲେ, ପ୍ରାକ୍ଟିସ୍ କଲେ, ପ୍ରାକ୍ଟିସ୍ କଲେ ଆପଣଙ୍କର ଲାଇଫ୍ ପରିବର୍ତ୍ତନ ହୋଇଯିବ। ଆଜି ଗୋଟେ ମୋର ଯେଉଁ ମର୍ଣ୍ଣିଂ କ୍ଲାସ୍ ହୁଏ, ମୁଁ ସେ ମର୍ଣ୍ଣିଂ କ୍ଲାସ୍ରେ ମୁଁ ଗୋଟେ ବେଲୁନ୍ ପ୍ରାକ୍ଟିସ୍ କରେଇଥିଲି। ମାନେ ୟୁନିଭର୍ସ ସହିତ କଥା ହେବା ବା ଆମେ ଯେମିତି ବେଲୁନ୍ ଛାଡ଼ୁଛୁ ବ୍ରହ୍ମାଣ୍ଡକୁ, ଆମେ ଆକାଶକୁ, ଶୂନ୍ୟ ଆକାଶକୁ ଆମେ ଯେମିତି ବେଲୁନ୍ ଛାଡ଼ି ଦେଉଛୁ ଯେ ବେଲୁନ୍ ଉଡ଼ି ଯାଉଛି ବା ଗୋଟେ ଲଭ୍ର ବେଲୁନ୍ ଛାଡ଼ି ଦେଉଛୁ, ସେମିତି କ'ଣ ସେଇଟା ଶୂନ୍ୟରେ ଉଡ଼ି ଯାଉଛି। ସେମିତି ଆମେ ଆଜି ଗୋଟେ ମୁଁ ଆପଣମାନଙ୍କୁ, ମୋର ବହୁତ ପିଲାମାନେ ମୋତେ କ୍ଲାସ୍ରେ, ମୁଁ କ୍ଲାସ୍ରେ କରିଥିଲି, ସେମାନେ ରେଜଲ୍ଟ ପାଇଥିଲେ ଆଉ ମୋତେ ବି ରିକ୍ୱେଷ୍ଟ କରିଛନ୍ତି, "ଗୁରୁମା, ମୋତେ ବେଲୁନ୍ ଟେକ୍ନିକ୍ ଟିକେ ଗୋଟେ ଭିଡ଼ିଓ କରିକି ଦିଅନ୍ତୁ, ଆମେ ସେ ବେଲୁନ୍ ଟେକ୍ନିକ୍ଟାକୁ ଜାଣିବୁ।" ଆଜି ମୁଁ ସେଇ ବେଲୁନ୍ ଟେକ୍ନିକ୍ ଉପରେ କହିବାକୁ ଆସିଛି, କେମିତି ବେଲୁନ୍ ଟେକ୍ନିକ୍ କରିବେ। ଆଉ ଏ ବେଲୁନ୍ ଟେକ୍ନିକ୍ ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, ଆଗ ଆପଣଙ୍କୁ ଆଲାଇନମେଣ୍ଟକୁ ଆସିବାକୁ ପଡ଼ିବ। ଆଲାଇନମେଣ୍ଟ ମାନେ କ'ଣ ନା ଆମେ ଖୁସିରେ ରହିବା, ପରମାତ୍ମାଙ୍କ ଏନର୍ଜି ସହିତ ରହିବା, ପରମାତ୍ମାଙ୍କ ସହିତ କନେକ୍ଟ ହେଇକି ରହିବା, ତାହେଲେ ସେଇଟାକୁ କୁହାଯିବ ଆଲାଇନମେଣ୍ଟ। ମାନେ ଆମେ ଖୁସିରେ ରହିବା, ଖୁସିରେ ରହିବା, ଶାନ୍ତିରେ ରହିବା, କାହା ଉପରେ ରାଗ କରିବାନି, କାହା ବିରୁଦ୍ଧରେ ଗପିବାନି, ଖରାପ କଥା କହିବାନି। ଆମେ ସବୁବେଳେ ପରମାତ୍ମାଙ୍କ ସହିତ କନେକ୍ଟ ହେବା, ଏନର୍ଜିର ମାନେ ଆମର ଯେଉଁ ଉର୍ଜା ସହିତ କନେକ୍ଟ ହେବା, ଏନର୍ଜି ସହିତ କନେକ୍ଟ ହେବା, ବ୍ରହ୍ମାଣ୍ଡର ଶକ୍ତି ସହିତ କନେକ୍ଟ ହେବା। ବ୍ରହ୍ମାଣ୍ଡର ଶକ୍ତି ସହିତ କନେକ୍ଟ ହେଲେ ହିଁ ଆମେ କ'ଣ କରିବା? ବ୍ରହ୍ମାଣ୍ଡର ଶକ୍ତି ସହିତ କନେକ୍ଟ ହେଲେ ହିଁ ଆମେ ଆଲାଇନମେଣ୍ଟକୁ ଆସିପାରିବା। ତାହେଲେ ମୁଁ ଆଜି ଆପଣମାନଙ୍କୁ କହିବି ଯେ ବେଲୁନ୍ ଟେକ୍ନିକ୍। ପୁଣି କହିବେ, ଗୁରୁମା କ'ଣ ଗୋଟେ ନୂଆ ବେଲୁନ୍ ଟେକ୍ନିକ୍ ଆଣିଲେଣି। ବହୁତ ସୁନ୍ଦର ବେଲୁନ୍ ଟେକ୍ନିକ୍ ଆଣିଛି। ଏଇଟାକୁ ଆପଣ ଲେଖନ୍ତୁ, ଆପଣ 21 ଦିନ କରିବାକୁ ପଡ଼ିବ। ଆପଣ ଯେଉଁଦିନ ବି ଆରମ୍ଭ କରନ୍ତୁ, ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। ଆଉ ଏଇ ବେଲୁନ୍ ଟେକ୍ନିକ୍ରେ ଆପଣ ତିନିଟା ୱିଶ୍ ପୂରଣ କରିପାରିବେ। ତିନିଟା ୱିଶ୍ ଆପଣଙ୍କୁ ଆଗ ପ୍ରଥମେ ଆପଣଙ୍କୁ ୱିଶ୍ ଭାବିବାକୁ ପଡ଼ିବ। ମାନେ ୱିଶ୍ ମାନେ ଆପଣଙ୍କର ଇଚ୍ଛା, ଆପଣଙ୍କ ସ୍ୱପ୍ନ। ଆଗ ଆପଣଙ୍କ ଇଚ୍ଛା, ସ୍ୱପ୍ନକୁ ଭାବିକି ତାକୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ଗୋଟେ ମାନେ ରଫ୍ରେ ଲେଖିବାକୁ ପଡ଼ିବ। ରଫ୍ରେ କି ସେଇ ଖାତାରେ ଆପଣ ଆଗ ଲେଖିଦେବେ। ଧର ମୋର ଦରକାର, ମୁଁ ସୁସ୍ଥ ରହିବା ଦରକାର। ସେଇଟା କ'ଣ ଲେଖିବି ଯେ ମୁଁ ବହୁତ ଖୁସି ଅଛି, thank you ପ୍ରଭୁ, thank you, thank you, thank you, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏମିତି ଲେଖିବି। ଧର ମୁଁ ଗୋଟେ ଜାଗାକୁ ବୁଲିବାକୁ ଯିବି, ତାରିଣୀ ବୁଲିବାକୁ ଯିବି, ମୋର ସେଇଟା ଇଚ୍ଛା ଅଛି। ସେଇଟା କେମିତି ଲେଖିବି? ମୁଁ ବହୁତ ଖୁସି ଅଛି ପ୍ରଭୁ, thank you, thank you, thank you, ମୁଁ ତାରିଣୀ ଯାଇ ବୁଲି ଆସିଛି।
Thank you, ବାସ୍ ସରିଲା। ଧର ମୋର ବହୁତ ଇଚ୍ଛା ଅଛି, ମୋର ମାସକୁ ମୁଁ 1 ଲାଖ ରୁପିଜ୍ ଇନକମ୍ କରିବି। ସେଟା କେମିତି ଲେଖିବି? ମୁଁ ବହୁତ ଖୁସି ପ୍ରଭୁ, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। Thank you, thank you, thank you. ବାସ୍, ଏତିକି ଲେଖିବେ। କିମ୍ବା ମୁଁ ବହୁତ ଖୁସି ଅଛି, thank you, thank you, thank you, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ବାସ୍, ସରିଲା। ସେତିକି ଆପଣ ଲେଖିବେ। ଆଗ ତିନିଟା ୱିଶ୍କୁ ଚିନ୍ତା କରିବେ, କ୍ଲିଅର୍ ହେବେ। ମେନ୍ ହେଲା କ୍ଲିଅର୍। ଏଇଟା କହିଥିଲେ ହେଇଥାନ୍ତା, ଏଇ ଇଚ୍ଛାଟା ଏଇ ମୋର ମନ ଅଛି, ସେଇଟା ଲେଖିଥିଲେ ହେଇଥାନ୍ତା, ଏଇଟା କରିଥିଲେ ହେଇଥାନ୍ତା। ନା, ପୁରା କ୍ଲିଅର୍। ଆପଣ ପ୍ରଥମେ କ୍ଲିଅର୍ ହେବେ କ'ଣ ଆପଣଙ୍କୁ ଦରକାର। ସେଇ ତିନିଟା କଥା ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିଦେବେ ଆଗ। ତାପରେ ଏ ଟେକ୍ନିକଟା କେମିତି କରିବେ ନା, ଗୋଟେ ଖାତା 21 ଦିନ ପର୍ଯ୍ୟନ୍ତ, ଏଇ ଟେକ୍ନିକକୁ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା, ଗୋଟେ ଖାତା ଆଣିବେ, ଗୋଟେ ଗ୍ରୀନ୍ କଲର୍ ପେନ୍ ଆଣିବେ। ଗୋଟେ ଖାତା ଆଣିବେ, ଗୋଟେ ଗ୍ରୀନ୍ କଲର୍ ପେନ୍ ଆଣିବେ, ଡେଟ୍ ପକେଇବେ, ଯେଉଁଦିନ ଆରମ୍ଭ କରିବେ ସେଇ ଦିନଠୁ 21 ଦିନ ପର୍ଯ୍ୟନ୍ତ କରିବେ। ପ୍ରଥମେ ଦେଖନ୍ତୁ ମୁଁ କରିଛି, ଆଗ 10ଟା କୃତଜ୍ଞତା ଲେଖିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ। ଆଗ 10ଟା କୃତଜ୍ଞତା ଲେଖିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ। ଦେଖନ୍ତୁ, 10ଟା କୃତଜ୍ଞତା ଲେଖିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ। ତାପରେ ଆପଣ ରଫ୍ରେ ତିନିଟା ଇଚ୍ଛା ଲେଖିଦେଇଥିବେ। ତାପରେ ଏମିତି ତିନିଟା ବେଲୁନ୍ କରିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ, ତିନିଟା ବେଲୁନ୍ କରିବେ, ଏମିତି ସୂତା କରିବେ, ବେଲୁନର ସୂତା କରିବେ। ତାପରେ ବେଲୁନର ସୂତାରେ ତଳେ ଲେଖିବେ thank you universe, thank you universe, thank you universe. ସୂତା ତଳେ ଲେଖିବେ thank you universe, thank you universe, thank you universe. ସୂତା ତଳେ ଲେଖିବେ thank you universe, thank you universe, thank you. ମୁଁ ତିନିଟା ବେଲୁନ କରିଛି, ତିନିଟା ବେଲୁନ କରିଛି, ତିନିଟା ବେଲୁନ କରିଛି, ଦେଖିଲେ। ତାପରେ କ'ଣ କରିବେ? ଏମିତି ଯେଉଁ ତିନିଟା ବେଲୁନ କଲେ, ତଳେ thank you universe, thank you universe, thank you universe ଲେଖିଲେ। ତାପରେ ଯେଉଁ ତିନିଟା ବେଲୁନ କରିଛନ୍ତି, ମୁଁ ସେଥିରେ ତିନିଟା ଇଚ୍ଛା ଲେଖିଛି। ଆପଣ ସେମିତି ଯେଉଁ ତିନିଟା ଇଚ୍ଛା ଆପଣ ପୁରା କ୍ଲିଅର ହେଇଥିବେ, କ୍ଲାରିଟି ଆଣିଥିବେ, ସେଇ ତିନିଟା ଇଚ୍ଛାକୁ ପ୍ରେଜେଣ୍ଟ ଟେନ୍ସରେ ଏଇ ବେଲୁନ ଭିତରେ ଲେଖିବେ, ଏଇ ବେଲୁନ ଭିତରେ ଲେଖିବେ, ଏଇ ବେଲୁନ ଭିତରେ ଲେଖିବେ। ଏହାକୁ ଆଉ ଲେଖି ସାରିବେ। ଆହୁରି ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମନ ଦେଇକି ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ, ଭଲସେ ଶୁଣିବେ, ମୋତେ ଆଉ କୋଶ୍ଚିନ୍ କରିବେନି। ଆପଣ ଭଲସେ ଶୁଣୁନାହାନ୍ତି, ବୁଝୁନାହାନ୍ତି, ବାରମ୍ବାର ବାରମ୍ବାର କୋଶ୍ଚିନ୍ ହ୍ୱାଟ୍ସଆପ୍ରେ କଲେ ମୁଁ ଅଧାରୁ କେମିତି କରିବି, କେମିତି କହିବି? ସେଥିପାଇଁ ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୁରା ଭଲସେ ବୁଝେଇକି କହୁଛି। ଆପଣ ଭଲସେ ଶୁଣନ୍ତୁ, ପ୍ରାକ୍ଟିସ୍ କରିବେ, ପୁରା ଲେଖିଦେବେ। ଆଗ ଲେଖିଦେବେ ରଫ୍ରେ, ତାପରେ ପୁରା 21 ଦିନ ପର୍ଯ୍ୟନ୍ତ ଲଗାତାର କରିବେ, ଗୋଟେ ଦିନ ବନ୍ଦ କରିବେନି। ତାପରେ ତିନିଟା ବେଲୁନ କରିଦେଲେ, ତା ଭିତରେ ଆପଣଙ୍କର ତିନିଟା ୱିଶ୍ ଲେଖିଦେଲେ। ତାପରେ ଏଠି ଏମିତି ସୂତା କଲେ, ସୂତା ତଳେ thank you universe, thank you universe ତିନିଟାରେ ଲେଖିଲେ। ତାପରେ କ'ଣ ହେବ? ଇମ୍ପୋର୍ଟାଣ୍ଟ ଜିନିଷ, ଫାଷ୍ଟ ଗ୍ରାଟିଚ୍ୟୁଡ଼୍ 10ଟା, ତାପରେ ତିନିଟା ବେଲୁନ, ତାପରେ ବେଲୁନର ସୂତା, ତାପରେ ସୂତା ତଳେ thank you universe, thank you universe, ତାପରେ ବେଲୁନ ଭିତରେ ୱିଶ୍, ତିନିଟା ୱିଶ୍। ତାପରେ କ'ଣ କରିବେ? ଲେଖିଦେଲେ, ଏମିତି ସାମ୍ନାରେ ରଖିବେ, ଏମିତି ସାମ୍ନାରେ ରଖିବେ, ଗୋଟିଏ ୱିଶ୍କୁ ପଢ଼ିବେ। ମୁଁ କହିଦେଉଛି, ଗୋଟିଏ ୱିଶ୍କୁ ସାମ୍ନାରେ ରଖିବେ, ଗୋଟିଏ ୱିଶ୍କୁ ହଁ ସାମ୍ନାରେ ରଖିବେ, ଗୋଟେ ୱିଶ୍କୁ ପଢ଼ିବେ। ତାପରେ ଟିକେ ମେଡ଼ିଟେସନ୍ କରିକି 1 ମିନିଟ୍ରୁ 2 ମିନିଟ୍ ମେଡ଼ିଟେସନ୍ରେ ବସିବେ। ଆପଣ କରିବେ, କହିବେ, ପ୍ରଭୁ, ମୁଁ ମୋର ଇଚ୍ଛାର ବେଲୁନକୁ ଆପଣଙ୍କ ପାଖକୁ ପଠେଇଲି। ମୋ ଇଚ୍ଛାର ବେଲୁନକୁ, ମୋ ସ୍ୱପ୍ନର ବେଲୁନକୁ ମୁଁ ଆପଣଙ୍କ ପାଖକୁ ଛାଡ଼ିଲି। ମୋ ଇଚ୍ଛାର, ମୋ ସ୍ୱପ୍ନର ବେଲୁନକୁ ମୁଁ ଆପଣଙ୍କ ପାଖକୁ ଛାଡ଼ିଲି। ମାନେ ଏଇଟାକୁ ମନେ ମନେ କହିବେ। ଯେହେତୁ ଆପଣମାନଙ୍କୁ ମୁଁ ବୁଝିବା ପାଇଁ ପାଟି ଖୋଲିକି କହିବାକୁ ପଡ଼ୁଛି, ଆପଣମାନଙ୍କୁ ବୁଝେଇବା ପାଇଁ ମୋତେ ପାଟି ଖୋଲିକି କହିବାକୁ ପଡ଼ୁଛି। କିନ୍ତୁ ଆପଣ କ'ଣ କରିବେ ନା, ପୁରା ମେଡ଼ିଟେସନରେ ବସିଯିବେ, ମନେ ମନେ ଆପଣ ପ୍ରଭୁଙ୍କୁ, ପରମାତ୍ମାଙ୍କୁ କହିବେ ଯେ ମୋର ଆପଣ କହିବେ କ'ଣ, ପୁରା ଯେମିତି ଏମିତି ଦେଖିବେ ଯେ ବେଲୁନଟା ଉଡ଼ି ଉଡ଼ି ଯାଉଛି, ପୁରା ପରମାତ୍ମାଙ୍କ ପାଖକୁ, ଅନନ୍ତ ଶକ୍ତି ପାଖକୁ ଉଡ଼ି ଉଡ଼ି ଯାଉଛି, ଆପଣଙ୍କର ଇଚ୍ଛା ପୂରଣ ହୋଇଯାଇଛି। ପୁଣି 2 ନମ୍ବର ବେଲୁନକୁ ଆସିବେ, ସେମିତି ଦେଖିବେ, କଳ୍ପନାରେ ଦେଖିବେ ବେଲୁନଟା Thank you ପ୍ରଭୁ, ମୋର ସମସ୍ତ ସ୍ୱପ୍ନର ବେଲୁନ ମୁଁ ଆପଣଙ୍କ ପାଖକୁ ଛାଡ଼ି ଦେଇଛି। ମୋର ସ୍ୱପ୍ନର ବେଲୁନ ମୁଁ ଆପଣଙ୍କ ପାଖକୁ ଛାଡ଼ି ଦେଇଛି। ମୋର ସ୍ୱପ୍ନର ବେଲୁନ ମୁଁ ଆପଣଙ୍କ ପାଖକୁ ଛାଡ଼ି ଦେଇଛି। ଏମିତି ଗୋଟି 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 କରି ତିନିଟା ବେଲୁନକୁ ମନେ ମନେ ଉଡ଼େଇବେ, ବ୍ରହ୍ମାଣ୍ଡରେ ଛାଡ଼ିବେ, ଆଉ ଦେଖିବେ ଉଡ଼ି ଉଡ଼ି ଯାଉଛି ଆଉ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେଇଯାଇଛି। ମୁଁ ବେଲୁନ ଉଡ଼େଇ ଦେଲି, ସମସ୍ତ ସ୍ୱପ୍ନ ମୋର ପୂରଣ ହେଇଗଲା। ଏଥର ବୁଝିହେଲା ବେଲୁନ ଟେକ୍ନିକ୍? ଏମିତି କ'ଣ କରିବେ? ମେଡ଼ିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ମେଡ଼ିଟେସନ୍ କରିବେ ନା, ସେଇଟା ହେଉଛି ଆମର ଭିଜୁଆଲାଇଜେସନ୍ ପ୍ରୋସେସ୍। ଆପଣ ବ୍ରହ୍ମାଣ୍ଡକୁ କହିଲେ ଯେ ମୋର ସ୍ୱପ୍ନ ପୂରଣ ହେଇଯାଇଛି ବୋଲି, ଦେଖିବେ ବେଲୁନଟା ଉଡ଼ି ଉଡ଼ି ଯାଇ ବ୍ରହ୍ମାଣ୍ଡରେ ମିଶିଯାଇଛି। ସେମିତି ଦେଖିବେ ଆଉ କଳ୍ପନାରେ ଦେଖିବେ ଆପଣଙ୍କର ଇଚ୍ଛା ପୂରଣ ହେଇଯାଇଛି, ଆପଣଙ୍କର ସ୍ୱପ୍ନ ପୂରଣ ହେଇଯାଇଛି। ମେଡ଼ିଟେସନରେ ବସି କରିବେ। ମେଡ଼ିଟେସନ୍ ସରିଲା ପରେ, ତିନିଟା ବେଲୁନକୁ ଉଡ଼େଇ ସାରିଲା ପରେ ମେଡ଼ିଟେସନରେ ତାପରେ କ'ଣ କରିବେ? ହାତକୁ ରବ୍ କରିବେ, ସବୁ ଏନର୍ଜିକୁ ଆଖି ଉପରେ ନେବେ। ତାପରେ thank you କରିବେ ପ୍ରଭୁଙ୍କୁ, ବହୁତ thank you କରିବେ, ଅନନ୍ତ ଶକ୍ତିକୁ ବହୁତ thank you କରିବେ, ପରମାତ୍ମାଙ୍କୁ ବହୁତ ଶକ୍ତିକୁ thank you କରିବେ। କାରଣ ଆମର ପରମାତ୍ମାଙ୍କର, ଆମର ୟୁନିଭର୍ସରେ ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି। ସବୁ ଶକ୍ତିକୁ ଧନ୍ୟବାଦ କରିବେ, ଧନ୍ୟବାଦ କରିବେ, ଧନ୍ୟବାଦ କରିବେ। ନିଶ୍ଚିତ ଆପଣଙ୍କର ସ୍ୱପ୍ନ ପୂରଣ ହେବ ଆଉ ଏଇ ବେଲୁନ ଟେକ୍ନିକ୍ରେ। Thank you, God bless you.